କେନ୍ଦୁଝର ୱେବ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଗଠିତ। କେନ୍ଦୁଝର ଜିଲ୍ଲାର ମାଇନିଙ୍ଗ ଠାରେ ଆନୁଷ୍ଠାନିକ ଭାବେ କେନ୍ଦୁଝର ୱେବ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଗଠନ କରାଯାଇଅଛି। ଉକ୍ତ ବୈଠକରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ୱେବ ଚ୍ୟାନେଲର ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଏହି ଆସୋସିଏସନର ମୁଖ୍ୟ ପରାମର୍ଶଦାତା ଭାବେ ଜିଲ୍ଲାର ବରିଷ୍ଠ ଆଇନଜୀବୀ ସୁରେଶ ଚନ୍ଦ୍ର ଦାସ ମନୋନୀତ ହୋଇଥିବା ବେଳେ ସାମ୍ବାଦିକ ଦିଲୀପ କୁମାର ସାହୁ ଉପସଭାପତି ଭାବେ ମନୋନୀତ ହୋଇଛନ୍ତି। ସେହିଭଳି ନିରଞ୍ଜନ ପାଣି, ଶିବରଞ୍ଜନ ଦେ ଉପସଭାପତି, କମଳ ଲୋଚନ ମହାନ୍ତ ସମ୍ପାଦକ, ପ୍ରସନ୍ନଜିତ ବାନାର୍ଜୀ ସହ ସମ୍ପାଦକ, ସୁଢଳ ସେଠୀ କୋଷାଧ୍ୟକ୍ଷ ଓ ପ୍ରଦୀପ କୁମାର ରାଜ, ଡୋଳାନନ୍ଦ ମହାନ୍ତ, ରିପୁନ ବାରିକ ପ୍ରମୁଖ କାର୍ଯ୍ୟକାରୀ ସଭ୍ୟ ଭାବେ ମନୋନୀତ ହୋଇଛନ୍ତି।
କେନ୍ଦୁଝର ଜିଲ୍ଲାର ବିଭିନ୍ନ ୱେବ୍ ମିଡ଼ିଆରେ କାର୍ଯ୍ୟ କରୁଥିବା ବିଭିନ୍ନ ବନ୍ଧୁମାନଙ୍କୁ ନେଇକି ଏଠି ଗୋଟେ ବୈଠକ ହେଇଥିଲା। କେନ୍ଦୁଝର ଜିଲ୍ଲାରେ ୱେବ ମିଡ଼ିଆ ଆସୋସିଏସନ ଗୋଟେ ଫର୍ମେସନ୍ ହେଲା। ତାର କର୍ମକର୍ତ୍ତା ସବୁ ନିର୍ବାଚିତ ହେଇଛନ୍ତି। ୱେବ୍ ମିଡ଼ିଆ ବନ୍ଧୁମାନଙ୍କ ଭିତରେ ସ୍ନେହ ଶ୍ରଦ୍ଧା ସମ୍ପର୍କ ସୌହାର୍ଦ୍ଦ୍ୟ ବଢ଼ାଇବା ପାଇଁ ଉଦ୍ୟମ ହେବ ଏବଂ ସାରା କେନ୍ଦୁଝର ଜିଲ୍ଲାର ବିକାଶ ପାଇଁ ଉଦ୍ୟମ ହେବ ଏବଂ ବିଭିନ୍ନ ସାମାଜିକ କଲ୍ୟାଣମୂଳକ କାର୍ଯ୍ୟକ୍ରମ ନିଆଯିବା ପାଇଁ ନିଷ୍ପତ୍ତି ନିଆଗଲା।
ଆମର ଯେଉଁ କେନ୍ଦୁଝର ଜିଲ୍ଲାର ୱେବ୍ ମିଡ଼ିଆରେ ଯେତେ ବନ୍ଧୁ କାମ କରୁଛନ୍ତି, ତାଙ୍କୁ ସଂଗଠିତ କରିବା ପାଇଁ ଆଜି ଆମର ଗୋଟେ ବୈଠକ ହୋଇଥିଲା। ସେ ବୈଠକ ନିଷ୍ପତ୍ତି ନିଆଗଲା ଯେ କେନ୍ଦୁଝର ୱେବ ଜର୍ଣ୍ଣାଲିଷ୍ଟ ଆସୋସିଏସନ କରାଯିବ। ତେଣୁ ତା ପାଇଁ ବିଧିବଦ୍ଧ ଭାବେ ଖସଡ଼ା ପ୍ରସ୍ତୁତ କରାଗଲା ଆଉ ପ୍ରସ୍ତୁତ କରାହେଇଛି। ଆଉ ଆମର କର୍ମକର୍ତ୍ତାମାନେ ନିର୍ବାଚିତ ହୋଇଛନ୍ତି। ଆଉ ଆଗାମୀ ଦିନରେ କେମିତି ଆମ ଭିତରେ ଭାବ ବଢ଼ିବ ଆଉ ଆମ ଜିଲ୍ଲାର ଉନ୍ନତି ପାଇଁ ଆମେ କେମିତି ମିଳିତ ଭାବେ କାମ କରିବା, ସେଇ ପାଇଁ ନିଷ୍ପତ୍ତି ବି ହେଲା। ବର୍ତ୍ତମାନ ଯୁଗ ଯେମିତି ପରିବର୍ତ୍ତନ ହେଉଛି, ଆପଣ ନୂଆ ନୂଆ କଥାକୁ, ନୂଆ ନୂଆ ଜିନିଷକୁ ଲୋକ ଗ୍ରହଣ କରୁଛନ୍ତି। ତେଣୁ ୱେବ୍ ମିଡ଼ିଆର ଗ୍ରହଣୀୟତା ବଢ଼ିଗଲାଣି। ଆଉ ଯେଉଁଠି କେହି ପଶିପାରିବେନି, ସେଠି ତତ୍କାଳ ଯାଇକି ୱେବ୍ ମିଡ଼ିଆ ପହଞ୍ଚୁଛି। ତେଣୁ ବହୁତ ଶିକ୍ଷିତ ଯୁବକ ଏ ଲାଇନରେ ଆସିଲେଣି। ଆଉ ଏମିତି ବି ଲେଡ଼ିଜ୍, ଝିଅମାନେ ବି ଏ ଲାଇନରେ ବି ଆସିଲେଣି। ତାଙ୍କୁ ବି ଆମେ ଉତ୍ସାହିତ କରିବା। ଆଉ ଏଇ ଯେଉଁ ପରିମାଣର ଉତ୍ସାହ ଦେଖାହେଉଛି, ଆକୁ କେହି ଗତିରୋଧ କରିପାରିବେନି କି ରୋକିପାରିବେନି। ଆଉ ଜିଲ୍ଲା ସାରା, ଜିଲ୍ଲା ତମାମ ତେଣୁ ଉତ୍ସାହ ଦେଖାଇଛୁ। ଆମେ କୋଣ କୋଣ ଅନୁକୋଣରୁ ଆମର ଯେଉଁ ସାଥୀମାନେ ଅଛନ୍ତି, ଆମେ ତାଙ୍କୁ ଏକଜୁଟ କରିବା ଆଉ କେମିତି ଗଠନମୂଳକ ଦିଗରେ ଆମେ ମିଳିତ ଭାବେ କାମ କରିବା, ସେ ପାଇଁ ଆମେ ଗୋଟେ ମାର୍ଗ ପ୍ରସ୍ତୁତ କରିବା।
କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଇପିଏନ୍ ନ୍ୟୁଜ୍।